ଯାହା ଦେଖୁଛନ୍ତି ଆପଣ ସେୟା ମିଳିବ କଦଳୀ ପତ୍ରରେ।
ମଟନଟା ପୁରା ନାଲି ନାଲି ଝୋଳ ଦେଖାଯାଉଛି, ପୁରା ଉପରେ ପୁରା ତେଲ, ପୁରା ଚିକିଣିଆ ତେଲ ଭାସୁଛି।
ପୁରା ଖେଳ। ଭାଇ, କାଚ ମଟନଟା ପୁରା ଅଛି। 40 ବର୍ଷ ପୁରୁଣା ନନାଙ୍କ ଚାଳିଆ ହୋଟେଲ ଦେଖୁଛନ୍ତି ତ ଭାଇ? ଆଜିକାଲି ଯେଉଁ ହୋଟେଲ ସବୁ ଟ୍ରେଣ୍ଡିଂରେ ଚାଲିଛି ନା, ପୁରା ସେଇ ଟାଇପ୍ର ହୋଟେଲ।
ପୁଅ ତ ମଦୁଆଟା, ଆଉ କ'ଣ କରିବା? ଘର ପୁଣି ଚଳିବ କେମିତି କ'ଣ? ଝିଅ 2ଟା, ନାତି ଗୋଟେ, ବୋହୂ।
କେତେ ନା? ହଁ। କେମିତି ଆପଣ ଚଳୁଛନ୍ତି ଘର?
ହଁ।
ଆପଣ ପରିଶ୍ରମ କରି ଏଇ ବୟସରେ?
ହଁ, ସିଏ ତ ମଦୁଆଟା, ଆଉ କିଛି କରିପାରୁନି, ଆଉ ମୁଁ ନିଜେ ଚଳେଇ ଦେଉଛି ଆଉ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ତ ଆମେ ଆସି ପହଞ୍ଚି ଯାଇଛୁ 40 ବର୍ଷ ପୁରୁଣା ନନାଙ୍କ ଚାଳିଆ ହୋଟେଲରେ,
ଯୋଉଠି ମିଳେ 24 ଘଣ୍ଟା ଖାଇବା।
ଆମକୁ ଜଣେ ଭାଇ ଡାକିଥିଲେ ଆମକୁ ମେସେଜ କରିକି, ଆମର ଜଣେ ତାଙ୍କର ଜଣେ କଷ୍ଟମର, ତାଙ୍କର ମେସେଜ ବି ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍ରେ। ସିଏ ଆମକୁ ଡାକିଥିଲେ। ତ ଆମେ ବି ଜାଣିନୁ ଯେ ଆମ ଘର ପାଖରେ ଗୋଟେ 40 ବର୍ଷ ପୁରୁଣା ହୋଟେଲ ଅଛି, ଭଲ ଖାଇବା ମିଳୁଛି ବୋଲି ସେ ଭାଇ ଆମକୁ କହିଥିଲେ। ଆମେ ତ କେବେ ଏଠି ଖାଇନୁ, ବାସ୍ନାଟା କିନ୍ତୁ ବଢ଼ିଆ ପଛପଟୁ ଆସୁଛି। ଯିବା ଦେଖିବା କ'ଣ କେମିତି ଖାଇବା ବନା ହେଉଛି, ସବୁ ସେଠି ଦେଖେଇବା, ହୋଟେଲର ହିଷ୍ଟ୍ରି ଜଣେଇବା ଯେମିତି ଆମେ ଆପଣଙ୍କୁ ଜଣାଉ।
ଚାଲନ୍ତୁ ଯିବା ହୋଟେଲ ଭିତରକୁ,
ବଢ଼ିଆ ଜିନିଷ ଏଥିରେ ଅଛି ଆଉ ଷ୍ଟୋରି ପୁରା ଅଛି ଏଥିରେ, ଆପଣ ମାନେ ପୁରା ଭାବ ବିହ୍ୱଳ କରିଦେବ ଷ୍ଟୋରି।
ପୁରା ଡିଟେଲ୍ସ ଆପଣ ପାଇଯିବେ ଆରି ଭିତରେ। ଆଉ
ଚାଲନ୍ତୁ ଯିବା, ସବୁ ସେ ଡିଟେଲ୍ସ ଦେଖେଇବା ନା କ'ଣ?
ଚାଲନ୍ତୁ ଯିବା।
ଚାଲ। ପୁରା ଏମିତି ରାସ୍ତାରୁ ଟିକେ ତଳୁଆ ଅଛି ହୋଟେଲଟା, ଦିପଟେ ଗଛ ଫଛ ଲାଗିଛି। ଓକେ, ଏପଟେ ଦେଖନ୍ତୁ ଗଛ ଲାଗିଛି, ଫୁଲ ଫୁଲ ଫୁଟିଛି, ପୁରା ମଜା, ଲୋକେସନଟା ବଢ଼ିଆ ଅଛି। ଆରାମସେ ଏଇ ଉପରେ ଆପଣ ବସିକି ଫ୍ୟାମିଲି ଖାଇପାରିବେ। ଓକେ, ତଳେ ଆପଣ ଯିବା, ଦେଖନ୍ତୁ ଚାଳ ଘର ଅଛି, ଏପଟେ ରୋଷେଇବାସ ଚାଲିଛି, ଧୂଆଁ ଟିକେ ବାହାରୁଛି। ଓ ତଳୁ ତଳୁ ଆପଣ ଆସିଲେ, ଭିତରକୁ କେମିତି ପଶିଲେ ଖେଳ ପୁରା ଦେଖୁଛନ୍ତି, ପୁରା ଚାଳ ଘର, ତାର ମଜାଟା ମାହୋଲଟା ପୁରା ଅଲଗା। ତ ଭାଇ କ'ଣ କ'ଣ ଖାଇବା ସବୁ ହେଇଛି ଦେଖେଇଦେବା ଆଜି।
ଉଷୁନା ଭାତ ଆଜି ଏଇଟା।
ହରଡ଼ ଡାଲି, ମାଛ ବେସର, ଓ ରେଡ଼ି ରେଡ଼ି।
ଆଜ୍ଞା। ଆଜ୍ଞା, ମାଛ ବେସର ଏଇଟା। ଏଇଟା ହେଲା ବଏଲର ଚିକେନ୍।
ଆଳୁ ପଡ଼ୁନି ଏଥର ନାଇଁ?
ନା, ଆଳୁ ଏଥିରେ ପଡ଼େନି। ଇଏ ହେଲା ଆମ ଘାଣ୍ଟ।
ଏଟା କ'ଣ ମାଛ ଘାଣ୍ଟ?
ଆଜ୍ଞା।
ଓ ମାଛ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ଘାଣ୍ଟଟା ହେଇଥିବ ଆଉ।
ହଁ।
ଓ ରେଡ଼ି, ବଢ଼ିଆ ଦେଖାଯାଉଛି ମାଛ ଘାଣ୍ଟଟା।
ଆଉ ଇଏ ମଟନ୍।
ଏଟା ଆମର ମଟନ୍ ନାଇଁ?
ଆଜ୍ଞା।
ଓ ପୁରା ହୋମ୍ ଷ୍ଟାଇଲ୍ ମଟନ୍। ଭାଇ ଟିକେ କଣ୍ଟା କଣ୍ଟା ପିସ୍ ଦେଖିଲ କ'ଣ ଅଛି ସବୁ।
ଇଏ ଅଛି ସିନା ହରିଆ ଅଛି, ଆଉ ଏଇଟା ଆମର ନଳି ପିସ୍ ଅଛି।
ଓହୋ, ଆଳୁ ପଡ଼ୁଛି ଏଥିରେ?
ଆଜ୍ଞା, ଆଳୁ ପଡ଼ୁଛି ଆମର।
ଓହୋ ପୁରା, ଓହୋ ହୋ, ରେଡ଼ି ରେଡ଼ି। ପୁରା ଝୋଳଟା ପୁରା କ'ଣ ଘରୋଇ ଷ୍ଟାଇଲ୍ର ମଟନ୍ଟା ହେଇଛି, ହୋମ୍ ଷ୍ଟାଇଲ୍ ମାନେ ଝୋଳ
ହୁଁ। କମ୍ ମସଲାରେ, କମ୍ ମସଲା, ତେଲ ମସଲାରେ କରୁଛୁ ଆମେ ଏଇଟା।
ତ ଭାତରେ ଗୋଳେଇ ଖାଇବା ପାଇଁ ହେଇଛି ଆଉ ନାଇଁ?
ହଁ।
ଖାଲି ଦିନ ବେଳାଟା ମଟନ୍ ହେଉଛି।
ହଁ, ଦିନରେ ରାତିରେ ବି ଯଦି ହେଉଛି।
ଆଚ୍ଛା, ଓହୋ ଖେଳ ଖେଳ। ଏଇଟା ତାଙ୍କ ସ୍ପେଶାଲ ଭାଇ ଯେମିତି କହୁଥିଲେ ମଟନ୍ଟା। ଆଳୁରା କିନ୍ତୁ ବଢ଼ିଆ ବଢ଼ିଆ ପିସ୍, ବଡ଼ ବଡ଼ ଆଳୁ ସବୁ ଫାଳିକି ଆଳୁ ପଡ଼ିଛି, ମଜା ଆସିଯିବ ଖାଇକି ପୁରା ନା ଭାଇ?
ଆଜ୍ଞା।
ହଁ ରେଡ଼ି। ଦେଖନ୍ତୁ ଇଏ ରହିଲା ଭଜା ମାଛ ମୁଣ୍ଡ ରହିଲା, ଆଉ ବିହନ ମାଛ ବିହନ ରହିଲା, ଆପଣ ଫ୍ରାଏ କରି ଖାଇପାରିବେ, ଆକୁ ଆପଣ ଡାଇରେକ୍ଟ ଛଣା ବି ଖାଇପାରିବେ। ଏ ଦେଖନ୍ତୁ ଚିଙ୍ଗୁଡ଼ି, ଏଇଟା ଭାଇ କ'ଣ ହବ?
ମସଲା ଅଛି, ଛେଚା କହିବେ ଛେଚା ବି ହେଇପାରିବ, ରସୁଣ ଲଙ୍କା ସବୁ ଦେଇକି ଛେଚି ପାରିବେ।
ହଁ, ଖାଲି ବି ଖାଇପାରିବେ ନାଇଁ?
ହଁ, ଭଜା ଚିଙ୍ଗୁଡ଼ି ବି ହେଇପାରିବ। ଭେଜ୍ରେ ହେଉଛି ଏଇନା ମିଲ୍ ସିଷ୍ଟମରେ ହେଉଛି ନା ଭେଣ୍ଡି ଭଜା।
ଆଚ୍ଛା, ଭେଣ୍ଡି ଆଳୁ ଭଜା ଭେଜରେ ନାଇଁ କି?
ଆଜ୍ଞା। ହଁ।
କାଙ୍କଡ଼ ଆଳୁ ଭଜା।
ହଁ, ବେସନ ପୋଟଳ ତରକାରୀ ଭେଜ୍ର ତରକାରୀଟା ରହୁଛି।
ଆଚ୍ଛା, ଦେଖିବା ଦେଖିବା ତରକାରୀଟା। ଓ
ବେସନ ପୋଟଳ ତରକାରୀଟା।
ବେସନ ପୋଟଳ ମିଶି ତରକାରୀଟା ହେଇଛି ନାଇଁ?
ହଁ।
ଇଏ ରହିଲା ଆମର କୁନ୍ଦୁରି ଆଳୁ ଭଜା, ତିନି ପ୍ରକାର ଭଜା ହେଇଛି।
ଇଏ ହେଲା ପନିର।
ପନିର ମସଲା।
ହଁ, ପନିର ମସଲା।
ଓହୋ ଖେଳ ପୁରା ବଢ଼ିଆ ସେ, ପୁରା ବାସ୍ନାଟା ବଢ଼ିଆ ଆସୁଛି।
ଆମେ ଏ ପନିରଟା ଆମେ ନିଜେ ହିଁ ବନଉଛୁ, କ୍ଷୀର ଆମେ ଏଇଠି ନିଜେ କରି ସବୁ ନିଜେ।
ଓ ନିଜେ ବନଉଛନ୍ତି ପନିରଟା? ଆରେ ଭାଇ ଖାଇକି ତାହେଲେ ଦେଖିବା ଟେଷ୍ଟ କେମିତି।
ପନିର, ରାବିଡ଼ି, ଦହି ଆମେ ସବୁ ଏଇଠି ବନାଉ। ପେଡ଼ା ବି ଏଇଠି ଆମର ହୁଏ।
ଓ ହଁ, ଆରେ ଏ ହେଲା ଆମର ବଟମ୍ ଛତୁ।
ଇଏ ଛତୁ। ହଁ।
ଓହୋ, ବଟମ୍ ଛତୁ ମସଲାଟା ହେଇଛି। ଆପଣ ସାଧାରେ 4-5 ପ୍ରକାର ଆଇଟମ୍ ଅଛି, ନନଭେଜରେ ଅଛି, ଆପଣ ସବୁ ଜିନିଷ ଟ୍ରାଏ କରିପାରିବେ।
ମଟନ୍ ମିଲ୍ ହେଉଛି ପ୍ରାୟ 180 ଟଙ୍କା, ଆଉ ଚିକେନ୍ ମିଲ୍ 130 ଟଙ୍କା, ସାଧା ମିଲ୍ ହେଉଛି 70 ଟଙ୍କା, ଆଉ ମାଛ ମିଲ୍ ହେଉଛି 80 ଟଙ୍କା।
ହଁ,
ଛତୁ ମିଲ୍ 130 ଟଙ୍କା, ହାଫ୍ଟା ହେଉଛି 100 ଟଙ୍କା।
ପନିରଟା ସେଇଆ ନାଇଁ?
ପନିର ବି 130 ମିଲ୍ଟା।
ଆଚ୍ଛା।
ଖାଲି ମଟନ ନେଲେ?
ଖାଲି ମଟନ୍ ଭାତ ନେଲେ 170 ଟଙ୍କା ପଡ଼ିଯିବ।
ଖାଲି ମଟନ୍ ପାର୍ସଲ ଯାହା ନା ଜଣେ 150 ଟଙ୍କା, ମଟନ୍ 4 ପିସ୍ ଆଳୁ ନାଇଁ କି?
ହାଫ୍ ନେଲେ 150 ଟଙ୍କା।
ମାଉସୀ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଭଲ ଅଛି।
ବୟସ କେତେ ହେଲାଣି ଆପଣଙ୍କର?
50।
ହଁ, ଏଇ ବୟସରେ କାହିଁ ଖଟୁଛନ୍ତି?
କ'ଣ କରିବା, ପୁଅ ତ ମଦୁଆଟା, ଆଉ କ'ଣ କରିବା? ଘର ପୁଣି ଚଳିବ କେମିତି କ'ଣ?
ଆଚ୍ଛା, ନାତି ନାତୁଣୀ ଅଛନ୍ତି?
ହଁ, ଝିଅ 2ଟା, ନାତି ଗୋଟେ, ବୋହୂ।
କ'ଣ କେତେ ନା? ହଁ, ଆଉ କେମିତି ଆପଣ ଚଳୁଛନ୍ତି ଘର?
ହଁ।
ଆପଣ ପରିଶ୍ରମ କରି ଏଇ ବୟସରେ?
ହଁ, ଆଉ ସିଏ ତ ମଦୁଆଟା, ଆଉ କିଛି କରିପାରୁନି, ଆଉ ମୁଁ ନିଜେ ଚଳେଇ ଦେଉଛି ଆଉ।
ମାନେ ଦେଖନ୍ତୁ ମଦ କୋଉ ଲେବୁଲରେ ପରିବାର ନଷ୍ଟ କରୁଛି ଆପଣ ଜାଣିଛନ୍ତି ଏଇଠୁ।
ଏଇବା ମଦ ପିଇକି ତ ସବୁ ନାରଖାର କରୁଛି, ଆଉ କ'ଣ କରିବ?
ନାତି ନାତୁଣୀ କ'ଣ ପାଠଶାଠ ପଢୁଛନ୍ତି?
ସେ ପଢ଼ୁଥିଲେ, ପଢ଼ା ବନ୍ଦ କରିଦେଲେ। ସେ ଛୁଆ 2ଟା ବି ଘରେ ରହିଛନ୍ତି, ଆଉ ପଢ଼ୁନାହାନ୍ତି।
ଆଚ୍ଛା, ଆଉ ମଉସା?
ମଉସା ନାହାନ୍ତି।
ମାଉସୀଙ୍କ ସାଙ୍ଗରେ ଆମେ ଯେଉଁ କଥା ହେଉଥିଲୁ, ମାଉସୀ ତାଙ୍କ ଯେଉଁ ଷ୍ଟୋରିଟା କହୁଥିଲେ, ମାନେ ତାଙ୍କୁ 50 ବର୍ଷ ବୟସ ହେଲାଣି, ତାପରେ ବି ସେ ଆସିକି ଏଠି କାମ କରିକି ମାନେ ନିଜର ପରିବାର ଚଳାଉଛନ୍ତି। ତାଙ୍କର ପୁଅ ବି ଗୋଟେ ଭେଣ୍ଡିଆ ପୁଅ ଅଛି, ତାଙ୍କର 3ଟା ଛୁଆ ବି ଅଛନ୍ତି। ମାଉସୀ ଯେଉଁ ଦୁଃଖଟା ଜଣେଇଲେ, କ'ଣ ମଦ ପିଇକି ତାଙ୍କ ପୁଅ ଗାଡ଼ି ଚଲାଉଛନ୍ତି କିନ୍ତୁ ବର୍ବାଦ, ଘରକୁ ପଇସା ପତ୍ର ଟୋଟାଲ ତାଙ୍କର ଦେଉନାହାନ୍ତି। ମାନେ ସେଇଟା ଗୋଟେ ଦୁଃଖ ଲାଗିଲା ଯେ କ'ଣ କହିଲେ, ମଦ ପିଇକି ଧୀରେ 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 ମଦଟା କେତେ ସମାଜକୁ କ୍ଷତି କରୁଛି ଆଉ ଘର ପରିବାର ବର୍ବାଦ କରିଦେଉଛି। ମଦ ଅଭିଯାନ, ମୁକ୍ତି ଅଭିଯାନ ବି ବହୁତ ଲୋକ କରୁଛନ୍ତି। ଆମେ ବି ଚାହୁଁଛୁ ଧୀରେ ଧୀରେ ଓଡ଼ିଶାରେ ମଦଟା ବନ୍ଦ ହଉ। ଯଦି ବିକ୍ରି କରୁଛନ୍ତି, ମାନେ କ'ଣ ଗୋଟେ ଲିମିଟେସନ୍ ରହୁ। ମାନେ ଆଜିକାଲି ପାନ ଦୋକାନ ଭଳିଆ ମଦ ଦୋକାନ ଖୋଲୁଛି। ମାନେ ଯେତିକି ପାନ ଦୋକାନ ଓଡ଼ିଶାରେ ନଥିବ ନା, ତାଠୁ ଅଧିକା ମଦ ଦୋକାନ ଥିବ ଭାବୁଛି। ମାନେ ଏମିତି ଯଦି ମଦ ଦୋକାନ ଖୋଲିବ, ତା ଲୋକ ତ ପାଣି ଛିଡ଼ି ଖାଲି ମଦ ପିଇବେ। ତା ଲାଷ୍ଟକୁ ସମାଜ କୁଆଡ଼କୁ ଯିବ, ପରିବାର କୁଆଡ଼େ ଯିବ, ଆମେ କୁଆଡ଼କୁ ସବୁ ଯିବା, ଗତି ଆମର କୁଆଡ଼େ? କାହିଁକିନା ମଦ ପାଇଁ ବହୁତ ପରିବାର ନଷ୍ଟ ହେଇଯାଉଛି। ଆମେ ନିଜେ ଆଖିରେ ଦେଖୁଛୁ। ଆପଣ ଉଦାହରଣ ବି ଦେଖିଲୁ ମାଉସୀଙ୍କ କଥା, 50 ବର୍ଷ ବୟସରେ ପୁଅକୁ ସିଏ ପୋଷୁଛନ୍ତି, ଭାବୁଛନ୍ତି ତ। ଏଇଟା ଗୋଟେ କ'ଣ କହିଲ ଦୁଃଖର ବିଷୟ ଆଜିକାଲି ସମାଜରେ। ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ମୁଁ ଦେଖିଥିଲି, ମଦ ମୃତ୍ୟୁ, ମାନେ ବିଷାକ୍ତ ମଦ ପିଇକି 3-4 ଜଣ ମରିଯାଇଛନ୍ତି କି ଆହୁରି କେତେ ମେଡ଼ିକାଲରେ ପଡ଼ିଛନ୍ତି। ତ ଆକୁ କେବଳ ସରକାର ଚାହିଁଲେ ରୋକିପାରିବେ, ଆମେ ଚାହିଁଲେ ରୋକିପାରିବାନି। କାହିଁକିନା ଲୋକଙ୍କୁ ଆମେ ସଚେତନ କରିବା କେତେ କରିବା ଆମେ? ମାନେ କ'ଣ କହିଲେ, ଯେମିତି ପ୍ଲାଷ୍ଟିକ୍ ଉପରେ ହେଉଛି ମଦ, ଗୁଟକା ଉପରେ କମ୍ପାନୀଟା ବନ୍ଦ ନ କରିକି ଆମେ କହିବା ଲୋକ ତମେ ଖାଉନି, ତା ପାଇଁ ଆଡ଼ଭର୍ଟାଇଜ କରିକି ଲୋକଙ୍କୁ ଜଣେଇବା, ତମେ ଖାଉନି, ଏଇଟା ଖାଉନି, ସେଇଟା ଖାଉନି। ଆରେ ତମେ ସେ ମେନ୍ ମୂଳ ଜାଗାଟାକୁ ବନ୍ଦ କରୁନ। ଗଛ ଟୋଟାଲ ତ କାଟିଦେବା, ଫଳ ସିନା ଫଳିଲେ ଲୋକ ଖାଇବେ। ସିମ୍ପଲ୍ କଥା। ଗଛ କାଟିବା ତ ଆପଣଙ୍କ ହାତରେ ଅଛି, ଆମ ହାତରେ ସେତିକି ପାୱାର ନାହିଁ ଆମେ ଗଛ କାଟିପାରିବୁ। ଆମେ ଆପଣଙ୍କୁ ପାୱାର ଦେଇ ସେ ବସେଇଛୁ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସେଇ ଜିନିଷକୁ ଦେଖନ୍ତୁ। ମଦ, ଖାସ କରି ମଦକୁ ଟିକେ ବନ୍ଦ କରନ୍ତୁ ଓଡ଼ିଶାରେ। ଯେତେ ପାରୁଛନ୍ତି କମେଇ ଚାଲନ୍ତୁ। ହଠାତ୍ ତ କମିବନି, ଧୀରେ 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 କମାନ୍ତୁ ତାକୁ। ମାନେ ବହୁତ ଲୋକ ବର୍ବାଦ ହେଇଯାଉଛନ୍ତି। ମେଡ଼ିକାଲ ଆମେ ଯେତେବେଳେ ଯାଉଛୁ ନା, ଦେଖୁଛୁ 99% ଆକ୍ସିଡେଣ୍ଟ ମଦ ପିଇକି ଲୋକ ଆକ୍ସିଡେଣ୍ଟ କରିକି ଆସୁଛନ୍ତି। ଏବେ ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ, ଆମେ ମେଡ଼ିକାଲ ଯାଇଥିଲୁ ଗୋଟେ ନେଇକି, ଗୋଟେ ଜଣଙ୍କୁ ପେସେଣ୍ଟକୁ ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇଯାଇଥିଲା। ନିଜେ ଆମେ ଟେକି ନେଇ ଗାଡ଼ିରେ ନେଇ ଯାଇଥିଲୁ ନିଜ ଗାଡ଼ିରେ। ଏତେ ମଦ ସେ ପିଇଥିଲେ ନା, ବେଡ଼୍ରେ ପଡ଼ି କହୁଛନ୍ତି ମୋତେ ମଦ ଦେଉ ପିଇବି। ନାକ ଫାକ ଫାଟିକି ତାଙ୍କର ଅବସ୍ଥା ଖରାପ। କ'ଣ ଆଉ କୁହାହବ? ମାନେ ସମାଜ କୁଆଡ଼କୁ ଯାଉଛି କ'ଣ, ମାନେ କିଛି ବୁଝା ପଡ଼ୁନି।
ଆଉ ଲୋକମାନେ ବି ଟିକେ ସଚେତନ ହେବା କଥା। ଆପଣମାନେ ମଦ ପିଇକିନା ଯାହା କରୁଛନ୍ତି, ପଛରେ ଆଉ 5 ଜଣ ଲୋକ କାନ୍ଦୁଛନ୍ତି, ସେମାନଙ୍କ ଚଳିବାର ବ୍ୟବସ୍ଥା କେମିତି ହେବ? ସେଥିପାଇଁ ଆମେ ପୁରା ଆଉ ଥରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଯେତେ ଏସବୁ ଜିନିଷକୁ ଲିମିଟ୍ କରାହେବ। ଆମେ ତ ସାଙ୍ଗେ ସାଙ୍ଗେ ବନ୍ଦ କଲେ କେହି ଶୁଣିବେନି, ଆହୁରି ବେଶୀ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ଯେତେ ସବୁ କମ୍ କରାହେବ, ସେଇଟା ବହୁତ ଭଲ।
ମଟନ୍ ପୁରା ଚାଲିଛି, ପୁରା ଝୋଳ ଆଳୁ, ମାନେ ସେ ଘରୋଇ ଷ୍ଟାଇଲ୍ର ପୁରା ଝୋଳଟା ଚାଲିଛି ମଟନ୍ଟା କୋଇଲା ଆଞ୍ଚରେ। ତ ମଉସା ଏଠି ଆମର ଅଛନ୍ତି। କେବେଠୁ ଏ ହୋଟେଲ ଆପଣ?
ହୋଟେଲ 30-40 ବର୍ଷ ହେଇଗଲାଣି। ଏଠି ତ ସବୁ ଭଲ। ସବୁ ଭଲ। ଯିଏ ଯାଇ ଖାଇଛନ୍ତି ସେ ଜାଣିଛନ୍ତି ନା ଆଉ। ସବୁ ଏଠି ଭଲ ଆଇଟମ୍। ତିନି ସିଫ୍ଟ ଏଠି ଚାଲେ।
ତିନି ସିଫ୍ଟ?
ତିନି ସିଫ୍ଟ।
ଦୋକାନ ମାନେ ହୋଟେଲ କ'ଣ 24 ଘଣ୍ଟା ଖୋଲା?
24 ଘଣ୍ଟା ଖୋଲା। ଏ ଲାଇନ୍ରେ ମୁଁ ବହୁତ ଆଗରୁ ମାନେ ପାଠ ପଢ଼ା ଛାଡ଼ିଛି ତ ମୁଁ ପଳେଇ ଯାଇଥିଲି ଏ ମେଫେୟାର ହୋଟେଲରେ, ଦିଲ୍ଲୀପ ରାୟ ଯେତେବେଳେ ଥିଲି ସେଠି ଥିଲି। ତାପରେ ଏପଟେ ଥିଲି ଆମର ସୂର୍ଯ୍ୟାଂଶ ହୋଟେଲ, ଚିତ୍ତ ମଲ୍ଲିକ ମାଲିକ, ସେଠି ଥିଲି।
ଏଇଥିରୁ ଆପଣଙ୍କ ପରିବାର ଚାଲିଛି?
ହଁ, ଏଇ ପରିବାର।
ଛୁଆ ପିଲା କ'ଣ ପାଠ କେମିତି ପଢ଼ୁଛନ୍ତି?
ପୁଅ ଝିଅ ସବୁଥିରେ ଟପର ନେଇକିରି ବିଏ ଯାକେ ପଢ଼ିଲା, ଆଉ ପଢ଼େଇ ପାରିଲିନି, ପଇସା ପତ୍ର ହେଲାନି। ଆଉ ପୁଅ ତ ମାଟ୍ରିକ ପାସ୍ କରିକିରି ଫିନାଇଲ୍ କମ୍ପାନୀ ରହିଛି। ଆଉ ବିଲ ବାଡ଼ି କିଛି ନାହିଁ, ଗୁଣ୍ଠେ ବି ବିଷୟ ନାହିଁ।
ଖଟିଲେ ଖାଇବ, ନହେଲେ ନାହିଁ।
ହଁ, ଖଟିଲେ ଖାଇବା। ଆଉ ଗୋଡ଼ ହାତ ଅଣ୍ଟା ଫଣ୍ଟା ସବୁ ଭାଙ୍ଗିଗଲା ପିଲାବେଳୁ।
ଏଇ କହନ୍ତି ହାଡ଼ ଫଟା ପରିଶ୍ରମ କହନ୍ତି ନାଇଁ?
ହଁ, ଇଏ ପରିଶ୍ରମ।
କାହିଁକିନା ହୋଟେଲରେ ତ ଖାଇଦେବାଟା ସହଜ, ଆମେ ଆସି ଖାଇଦେଉଛୁ।
ଖାଇଦେବାଟା ସହଜ।
କିନ୍ତୁ ଯିଏ ବନଉଛି ସେ ଜାଣିଛି କେତେ ପରିଶ୍ରମ କରିବାକୁ ପଡୁଛି, ନାଇଁ?
ପରିଶ୍ରମ 20-30ଟା ଆଇଟମ୍ ବାହାରୁଛି ନା। ଗୋଟେ ଦୁଇଟା ଆଇଟମ୍ ବାହାରୁଛି। ରୋଡ଼ ସିଙ୍ଗଲ ରୋଡ଼ ଥିଲା, ସେଇ ହୋଟେଲରେ ଆରମ୍ଭ ହେଇଛି।
NH ଟା?
NH single road ଥିଲା।
ଝୋଳ ମଉସା, ଝୋଳ ରହିବ ନା ଟିକେ ମରିବ ଝୋଳ ଆଉ?
ନାଇଁ, ଝୋଳ ଟିକେ ରହିବ।
ରହିବ ନା?
ହୋମ୍ ଷ୍ଟାଇଲ୍ ବା।
ହୋମ୍ ଷ୍ଟାଇଲ୍ ଟିକେ ମାନେ ଭାତରେ ଗୋଳେଇ ଖାଇବା ପାଇଁ ଆଉ, ନାଇଁ?
ଇଏ 40 ବର୍ଷର ହୋଟେଲ ହେଇଗଲାଣି। ଆଗେ ବାପା ବଡ଼ବାପା ସମ୍ଭାଳୁଥିଲେ, ସେ ତ ବହୁତ ଅସୁବିଧା ଥିଲା। ଭାଇ ପଢ଼ୁଥିଲା, ମୁଁ ପଢ଼ୁଥିଲି, ସବୁ ପଢ଼ୁଥିଲି। ତାପରେ ବି ଯେ ବାପା ତ ନାହାନ୍ତି, ମୋ ବାପା ନାହାନ୍ତି, ବଡ଼ ବାପା ଅଛନ୍ତି, ତାଙ୍କ ଦେହ ଖରାପ। ତାପରେ ଭାଇର ମୋର 2 ଜଣ ମାନେ ଚଳାଉଛୁ।
ମାନେ ବଡ଼ ଭାଇ, ବଡ଼ ବାପାଙ୍କ ପୁଅ ଆପଣ?
ଆଜ୍ଞା, ଷ୍ଟାର୍ଟିଂରୁ ଚାଳ ଘରଟା ଅଛି ଆମର। ଖାଇବା ଆମର ଏଠି ଆମର ସାଦା ଅଛି ଆମର, ଆଉ ମାଛ, ଚିକେନ୍, ମଟନ୍, ଚିଙ୍ଗୁଡ଼ି, ମଝି ମଝିରେ କଙ୍କଡ଼ା ବି ହୁଏ। ମଟନ୍, ଚିକେନ୍ ଗୋଟେ ଥର ବନ୍ଦ ହୁଏ ଦଶମୀରେ, ଦଶହରା ଦଶମୀରେ ସେତିକି ଗୋଟେ ଦିନ ବନ୍ଦ, ନହେଲେ ଆଉ ସବୁବେଳେ ଖୋଲା।
ଦଶହରା ଦଶମୀ।
ବାପା ବଡ଼ ବାପା ତ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଏଇଟା କରିବା ପାଇଁ। ଯାହା ବି ହେଲେ ଗୋଟେ ଦାୟିତ୍ୱ ଦେଇକି ଯାଇଛନ୍ତି ଆମକୁ, ଆଉ ତାଙ୍କୁ ଯାହା ବି ହେଲେ ରଖିବାକୁ ପଡ଼ିବ।
ଭାଇ, ଆଜିକାଲି ଯେଉଁ ହୋଟେଲ ସବୁ ଟ୍ରେଣ୍ଡିଂରେ ଚାଲିଛି ନା, ପୁରା ସେଇ ଟାଇପ୍ର ହୋଟେଲ। 40 ବର୍ଷ ପୁରୁଣା ନନାଙ୍କ ଚାଳିଆ ହୋଟେଲ ଦେଖୁଛନ୍ତି ତ, କେତେ ବଢ଼ିଆ ଲୋକେସନ୍ ଅଛି, ପୁରା NH ସାଇଡ଼୍ରେ। ଦେଖନ୍ତୁ ଗ୍ରିନେରୀ ଚାରିଆଡ଼େ, ଯେହେତୁ ବର୍ଷା ଦିନ ଏବେ ଚାଲିଛି, ଚାରିଆଡ଼େ ଗ୍ରିନେରୀ, ଗଛ ଫଛ ପୁରା ଭର୍ତ୍ତି ହେଇକି ଅଛି ଚାରିଆଡ଼େ। ଚାଳ ଘର ହୋଟେଲ, ଚାରିପଟ ଗଛ।
ହୋଟେଲ ଆମର ଏଇ ଭଲ ହୋଟେଲ, ଭଲ ଶସ୍ତା। ଇଏ ହୋଟେଲ ଆସିକିରି ମୁଁ ଯଦି ଆମ ପିଲାବେଳୁ ଦେଖୁଛୁ, ଆଗ ବାପା କରିଥିଲେ, ଆଗ ବଡ଼ ବାପା କରିଥିଲେ। ଜିନିଷ ବି ଭଲ, ଜିନିଷ ଭଲ ସବୁ।
ତ ଏଇଠି ଦେଖନ୍ତୁ ଭାଇ ଆମର ଭେଣ୍ଡି ଆଳୁ ଭାଜୁଛନ୍ତି।
ସବୁ ଆଇଟମ୍ ଭଲ ଚାଲିଛି, ସବୁ କେଉଁଝରରେ ଚାଲିଛି।
ଦେଖନ୍ତୁ ଏଇ ରାବିଡ଼ି ଆପଣ ଦେଖୁଛନ୍ତି, ରାବିଡ଼ିଟା ଆମର ଏଇଠି ବନା ହେଉଛି ପୁରା। ଭାଇ ଯେମିତି କହୁଥିଲେ, ଖାଇକି ଟେଷ୍ଟ କଲେ ଜଣାପଡ଼ିବ ଟେଷ୍ଟଟା କେମିତି କ'ଣ ରହୁଛି, କାହିଁକିନା ଏଇଠି ଯେହେତୁ ପ୍ରିପାରେସନ୍ ହେଉଛି, ଟେଷ୍ଟ ନିହାତି ୟୁନିକ୍ ରହିବ, ଖାଇଲା ପରେ ଜଣାପଡ଼ିବ।
ମୁଁ ଆସିକି ଏଠି ଖାଇବା ପିଇବା କରେ, ବସା ଉଠା କରେ। ଖାଇବା ଏଠି ଭଲ। ଆଉ ଆପଣ ଭିଡ଼ିଓ ବି ଟିକେ ଦେଖେ, ଭିଡ଼ିଓ ବହୁତ ଟାଇମ୍ ଆପଣ ଭିଡ଼ିଓ ଦେଖେ।
ଆରେ ଭାଇ, thank you.
ମଉସା, କ'ଣ ଖାଉଛନ୍ତି ଆପଣ?
ମାଛ ଭାତ ଆଉ
କ'ଣ କେମିତି ଟେଷ୍ଟ ଅଛି?
ହଁ, ଭଲ ଅଛି।
ଭଲ ଅଛି। ଫାର୍ଷ୍ଟ ଟାଇମ୍ ଆଗରୁ ଖାଇଥିଲେ ଏଠି?
ନା, ମୁଁ ଆଗରୁ ଖାଏ, ସବୁଦିନ ଖାଏ।
ଆଚ୍ଛା, ବୟସ କେତେ ହେଲାଣି ଆପଣ?
74।
74। ମାଛ ହଜମ ହେଉଛି ଏବେ?
ହୁଁ।
ହଜମ ହେଉଛି ମାଛ?
ହୁଁ।
ଆମେ ତ ପାରୁନୁ, 30 ବର୍ଷ ବୟସ।
ନାଇଁ, ପାରିବେନି, ଆମେ ପାରିବୁ। ସବୁଦିନ ମାଛ ମାଂସ ଖାଇଲେ ବି ପାରିବୁ, କିଛି ଅସୁବିଧା ନାହିଁ।
ରେଡ଼ି। ଦେଖନ୍ତୁ, ଭାଇ ଆମର କଦଳୀ ପତ୍ର କାଟିବାକୁ ଆସୁଛନ୍ତି ଏଠି। କଦଳୀ ପତ୍ର ପୁରା ତାଜା କଦଳୀ ପତ୍ର କଟା ହବ, ଖିଆ ହବ ମଟନ୍। ଭର୍ତ୍ତି କଦଳୀ ଗଛ ପୁରା ଅଛି। ଦେଖନ୍ତୁ ଏଇଠି କେତେ କଦଳୀ ଗଛ ଏଇଠି ଦେଖୁଛନ୍ତି। ଭାଇ କାଟିକି ନେଲେ ପୁରା କଅଁଳିଆ। ଭାଇ, କଅଁଳିଆ ପତ୍ରଟା ଅଛି? ଦେଖନ୍ତୁ କେତେ ବଢ଼ିଆ କଅଁଳିଆ ପତ୍ରଟା ଅଛି। ଏ କଦଳୀ ପତ୍ରରେ ମଟନ୍ ଖିଆ ହବ, ତାର ମଜା ପୁରା ଅଲଗା ପ୍ରକାର ନା କଣ ଭାଇ? ଭାଇ ପୁରା ଖୁସି। ଦେଖନ୍ତୁ କଦଳୀ ଗଛ ଭର୍ତ୍ତି ପୁରା ଏଠି। ସବୁ ଜିନିଷ ଆମର ଆସିଗଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ବୋବାଲ ଲାଗୁଛି, ମାନେ ମନ ଖୁସି ଦେଖିଲା ବେଳକୁ। କଦଳୀ ପତ୍ର ପଛପଟେ ପୁରା ବାରି, ପୁରା କଦଳୀ ପୁରା ଗଛ ଭର୍ତ୍ତି ଅଛି।
ଭାଇନା ଯାଇଥିଲେ କଦଳୀ ପତ୍ର ସ୍ପେଶାଲ କାଟିକି ନେଇକି ଆସିଲେ ଆମେ କଦଳୀ ପତ୍ର ଖାଇବା ପାଇଁ।
ଖାଇବା ପାଇଁ।
ଆଉ ଭାଇନା କ'ଣଟା ମଗେଇଲେ ଆଜି?
ଆଜି ମୁଁ ମଗେଇଛି ସାଧା ପନିର ମିଲ୍।
ସାଧା।
ଏଥିପାଇଁ ମଗେଇଲି ଫାର୍ଷ୍ଟ ଟାଇମ୍, କାହିଁକିନା ପନିରଟା ସେ କହିଲେ କି ଆମେ ନିଜେ ଏଠି ରେଡ଼ି କରୁଛୁ, ତାଙ୍କର ଗାଈ ଅଛି, ଘରେ ଆଣିକି ସେ ପୁରା ନିଜେ ରେଡ଼ି କରୁଛନ୍ତି।
ଘରେ ତିଆରି କରୁଛନ୍ତି।
ତ ସେଥିପାଇଁ ପନିର ମିଲ୍ଟା ମୁଁ ମଗେଇଛି। ମଟନ୍ ମିଲ୍।
ମୋର ତ ମଟନ ମିଲ୍, ମୁଁ ତ ମଟନ ଭାଇନା।
ମଟନ୍ ଭାଇନା, କିନ୍ତୁ ତମେ କଣ ଏକା ଖାଇପାରିବ?
ମିଶିକି ଖାଇବା ଆଉ।
ମିଶିକି ଖାଇବା ନା ଆଉ ହେଲା।
ତ ବାସ୍ନା ତ ବଢ଼ିଆ ଆସୁଛି। ତା ସହିତ ଆମେ ଘାଣ୍ଟ ମଗେଇଛୁ, ଭଜା ସାଇଡ଼୍ରେ ମଗାଇଛୁ। ସ୍ପେଶାଲି ଗୋଟେ ମଟନ ମିଲ୍ରେ ଆପଣଙ୍କୁ ଏଇ ସବୁ ଜିନିଷ ମିଳିଯିବ, ଯାହା ଦେଖୁଛନ୍ତି ଆମେ ଗୋଟେ ଗୋଟେ ଖାଇକି କହିଦେବୁ।
ଚିକି ଏଇଟା ପନିର ମିଲ୍ ହେଉଛି 130 ଟଙ୍କା, ମଟନ୍ ମିଲ୍ ହେଉଛି 180 ଟଙ୍କା।
180।
ଯାହା ଦେଖୁଛନ୍ତି ଆପଣ ସେୟା ମିଳିବ। କଦଳୀ ପତ୍ରରେ ଯେତେ ଆଭେଲେବଲ୍ ଥିବ ଆପଣ ଦେବେ। ପଛପଟେ ବାରି ଅଛି, ଆପଣ ଯଦି କହି ଆଣି କାଟିକି ଆପଣ ଦେଇପାରିବେ। ଆମେ କହିଲୁ ଆଣି କାଟିକି ଦେଲେ, ନହେଲେ ଆପଣ ପ୍ଲେଟ୍ ଅଛି।
ପ୍ଲେଟ୍ ଅଛି, ନହେଲେ ପେପର ପ୍ଲେଟ୍ ଅଛି, ଥାଳି ଅଛି, ଯେଉଁଥିରେ ଆପଣ
ସବୁଥିରେ ଖାଇପାରିବେ। ଆଉ ଯିଏ କାରଣ ପଛପଟେ ଦେଖେଇଲେ ଆପଣ କେତେ କଦଳୀ ଗଛ ଅଛି। ଯଦି ଆପଣ ଟିକେ ଖାଲି ରିକ୍ୱେଷ୍ଟ କରିବେ, ଭାଇ କଦଳୀ ପତ୍ରରେ ଖାଇବି,
ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ସେ ଯଦି ମାନେ ଫ୍ରି ଥିବେ ତାହେଲେ ଯାଇ କାଟିକି ଆଣି ଦେଇପାରିବେ।
ହେଲା।
ଆମେ ଟିକେ ୱେଟ୍ କଲୁ, ସେଥିପାଇଁ
ତ ଆରାମସେ ଆପଣ କଦଳୀ ପତ୍ରରେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା ଭାଇନା।
ଷ୍ଟାର୍ଟ କରିବା।
ଓକେ, ଚାଲ।
ଷ୍ଟାର୍ଟିଂ ମଟନରୁ।
ଭାଇନା ତ ମଟନ୍ ଷ୍ଟାର୍ଟ କରିବି। ଆଉ ପୁରା ଖଜା ଭଳିଆ ଗୋଟେ ଆଳୁ ଦେଇଛନ୍ତି, ଆଉ ଗୋଟେ ଆଳୁ ମୁଁ ମଗେଇବି। ତ ଭାଇନା ଟିକେ ମଟନଟା ମାଡ଼ କର।
ମଟନଟା ପୁରା ନାଲି ନାଲି ଝୋଳ ଦେଖାଯାଉଛି, ପୁରା ଉପରେ ପୁରା ତେଲ, ପୁରା ଚିକିଣିଆ ତେଲ ଭାସୁଛି।
ପୁରା ଖେଳ।
ଢଳା ଫାଷ୍ଟ ଆଉ।
ଏବେ ପୁରା କଦଳୀ ପତ୍ରରେ ଭାତ ଅଛି, ମଟନ ଢଳା ହେଇକି।
ଆଉ ଝୋଳଟା ଟିକେ ପିଇଦେବା। ଝୋଳ ଟେଷ୍ଟଟା ବଢ଼ିଆ ହେଇଛି।
ରେଡ଼ି? ଓହୋ, ଖେଳ ପୁରା। ଭାଇନା ଯେମିତି କହିଲେଣି, ଆଉ ମୁଁ ଭାବୁଛି ଯଦି ପନିର ଆଜି ଖାଇପାରିବିନି ମୁଁ, ସେ ମଟନ ଆଡ଼କୁ ଯିବି ମୁଁ।
ମଟନ ଝୋଳଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପତଳା ଝୋଳ, ଟିକେ ପୁରା ଅଏଲି ଅଏଲି ଲାଗୁଛି।
ହୋମ୍ ଷ୍ଟାଇଲ୍ ଆଉ କ'ଣ?
ହୋମ୍ ଷ୍ଟାଇଲ୍ ଆଉ।
ଭାତରେ ଗୋଳେଇ ଖାଇପାରିବେ ଝୋଳଟା, ଯୋଉ ପୁରା ପତଳା ଝୋଳଟା କରିଛନ୍ତି, ଭାତରେ ଗୋଳେଇ ଖାଇପାରିବେ। ପନିରଟା ଦେଖନ୍ତୁ।
ମଟନର ପିସ୍ ଗୁରା ବି ଭଲ ହେଇଛି।
ହଁ, ଏଇଟା ଗୋଟେ ଏଇଠି ଚକୋଲେଟ୍ ପିସ୍ଟା ଦେଇଛନ୍ତି। ଓ।
ନା, ନଳି ପିସ୍।
ଚକୋଲେଟ୍ ପିସ୍ ତ ଆଉ ଆମେ ଦେଇଛୁ ନାଁଟା, ଆଉ ଚକୋଲେଟ୍ ପିସ୍ଟା ଆମେ ନାଁ ଦେଇଛୁ। ଆଉ ରେଡ଼ି ମାର୍କା? ହଁ, ଓହୋ।
ମଟନର
ମାନେ ଭାଇନା ଆଜି ଆଜି ପ୍ରିପାରେସନ୍ ଦେଖି ଭାଇନା ଏମିତି ବାଉଳା ହେଲେ, ଆଉ ସିଆଡ଼ୁ କିଛି ଖାଉନାହାନ୍ତି, ସେ ଟୋଟାଲି ଖାଲି ମଟନ୍ ଖାଇ ଚାଲିଛନ୍ତି।
ଟେଣ୍ଡରନେସ୍ ଆଉ ଟେଷ୍ଟଟା ବଢ଼ିଆ ହେଇଛି। ଆଳୁ।
ତ ଏବେ ମୁଁ ଟିକେ ସାଧା ମିଲ୍ଟା ଟ୍ରାଏ କରିବି, ଯେହେତୁ ପନିରଟା ତାଙ୍କର ନିଜେ ବନଉଛନ୍ତି। ଡାଲି ଟିକେ ଗୋଳେଇ ଭାଇନା ମୁଁ ସାଧାଟା ଟ୍ରାଏ କରୁଛି ଆଉ କ'ଣ।
ସାଧା ଟ୍ରାଏ କର।
ଆଉ ମେନ୍ ଜିନିଷଟା ସାଇଡ଼୍ ଦେଇଛନ୍ତି, ସେଇଟା କାହିଁ ରଖିଲେ ଆଉ?
ଆଚ୍ଛା, ହଁ।
ମେନ୍ ଜିନିଷଟା।
ତମେ ଟ୍ରାଏ କର, ମୁଁ ଏଇଟା ପାଗଟା ବନଉଛି।
ପାଗଟା ବନା, ପାଗଟା ବନା।
ଏଇଟା ଲେମ୍ବୁ, ଲୁଣ, ଲଙ୍କା।
ହୁଁ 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 ଡାଲିଟା ବଢ଼ିଆ ଅଛି।
ସାଇଡ଼ରେ ଚକୁଡ଼ିକି।
ରାଇସ୍ଟା ବଢ଼ିଆ ରାଇସ୍ଟା ଅଛି, ଉଷୁନା ଭାତଟା ଅଛି, ଭଲ ରାଇସ୍ଟା ଦେଉଛନ୍ତି। ମାନେ ଯେଉଁ ମୋଟା ମୋଟା ଚାଉଳ ଛୋଟ ଛୋଟ ନଥାଏ, ସେ ଜିନିଷ। ଡାଲିଟା ବି ବଢ଼ିଆ ଅଛି। ଚିନି ଫିନି ପକେଇ ଡାଲିଟା କରିଛନ୍ତି, ବଢ଼ିଆ ଲାଗୁଛି ଡାଲିଟା। ତା ସାଙ୍ଗେ ରହିଲା ଆମର ରେଡ଼ି ଘର ତିଆରି ପନିର।
ଏ ଲଙ୍କାଟା ବଢ଼ିଆ ବାସ୍ନା ଲଙ୍କା।
ପନିର ମସଲାଟା।
କଞ୍ଚା ଲଙ୍କାଟା ବଢ଼ିଆ ବାସ୍ନା ଲଙ୍କା।
ଟିକେ ରାଗ ରହୁଛି, ପିଆଜ ଟିକେ ବେଶୀ ପଡ଼ିଛି ପନିରରେ, ବୁଝିଲେ ଭାଇନା? ପନିର କ୍ୱାଲିଟି ଅଛି ଭାଇ, ପନିର କ୍ୱାଲିଟି ଅଛି। କଞ୍ଚା ଲଙ୍କା ପକେଇ ପୁରା ମସଲା ବନେଇଛନ୍ତି।
କ୍ୱାଣ୍ଟିଟି କିନ୍ତୁ ପନିରର ବଢ଼ିଆ ଭଲ କ୍ୱାଣ୍ଟିଟି ରହୁଛି।
ଭାଇ, ଏତିକି କ୍ୱାଣ୍ଟିଟି ରହୁଛି ତ ପନିର ମିଳିଲେ? ଏତିକି କ୍ୱାଣ୍ଟିଟି ରହୁଛି, ପାଖାପାଖି 8-10 ପିସ୍ ପନିର ରହୁଛି।
ମୁଁ ଟିକେ ଭାଇନା ଏତେ କହିଲେଣି ଯେମିତି।
ରେଡ଼ି ହେଇଛି ଝୋଳଟା, ମାନେ ଗ୍ରେଭିଟା ହିଁ ତାର ବଢ଼ିଆ ଲାଗୁଛି ପନିରର, ଚିକଣ ଲାଗୁଛି ପୁରା ଗ୍ରେଭିଟା।
ଗ୍ରେଭି ଟିକେ ଫ୍ରାଏ କରି ପନିରଟା ପକେଇଛନ୍ତି।
ଟିକେ ମିଠା ଲାଗୁଛି, ରାଗ ଟିକେ ଲାଗୁଛି, କାଚ ଲାଗୁଛି ପୁରା।
ଖାଇଲେ ଜଣା ପଡ଼ିବ। ଗରମ ମସଲା ଗରମ ମସଲାର ଟେଷ୍ଟଟା ପୁରା ବାରି ହେଇଯାଉଛି।
ଫ୍ରେଶ୍ ପୁରା।
ନରମ ଅଛି ପନିର, ଫ୍ରେଶ୍ ଲାଗୁଛି।
ମାନେ ମସଲାଟା ପିଆଜ ଟିକେ ଅଧିକା ପକେଇଛନ୍ତି, ଟିକେ ମିଠା ଲାଗୁଛି।
ମାନେ ଆକ୍ଚୁଆଲି ଗୋଟେ ଲାଇନରେ କହିବି, ଚଟପଟା ପନିର ମସଲା।
ଚଟପଟା ପନିର ମସଲା, ମାନେ କଞ୍ଚା ଲଙ୍କାଟାକୁ ଟିକେ କଷା ହେଇଥାଏ ଭିତରେ, ମସଲା ଭିତରେ ଟିକେ ରାଗ ଲାଗୁଛି, ଟିକେ ମିଠା ଲାଗୁଛି, ପିଆଜ ପଡ଼ିଛି, ପୁରା ରେଡି ମାର୍କା ପନିର।
ଡାଲି ଟିକେ ଖାଇବା।
ଡାଲିଟା ବଢ଼ିଆ ଲାଗୁଛି।
ଡାଲି ଭଲ ଅଛି, ମାନେ ପୁରା ଟିକେ ଖଣ୍ଡ ଖଣ୍ଡ ରହୁଛି।
ନା, ପନିର ଆକ୍ଚୁଆଲି
ମିସ୍ତ୍ରୀଙ୍କ ହାତ ଭଲ।
କିଣା ପନିର ନୁହଁ ଇଏ, ପୁରା ଜଣା ପଡ଼ିଯାଉଛି ଖାଇଲା ପରେ। କିଣା ପନିରର ଇଏ ରହିବ କ'ଣ କହିଲ, ଟେଣ୍ଡରନେସ୍ ଏତେ ରହିବନି, ପତ ପୁରା ସଫ୍ଟ ଅଛି ପନିରଟା, ମୋଟା ମୋଟା ଟିକେ ରହିବ କିଣା ପନିରଟା। ନାଇଁ, ବଢ଼ିଆ ଲାଗୁଛି ପନିରଟା।
ପନିରଟା ବଢ଼ିଆ ଲାଗୁଛି। ପନିରଟା।
ଆଉ ସବୁଠୁ ବଢ଼ିଆ କଥା କ'ଣ କହିଲେ, ପନିରଟା ବେଶୀ ଛାଣି ନାହାନ୍ତି, ଅଳ୍ପ ଟିକେ ଛାଣିଛନ୍ତି, ହାଲକା ଛାଣିଛନ୍ତି, ତା ପରଫେକ୍ଟ ଫ୍ଲେଭରଟା ଆସୁଛି। ନହେଲେ ବେଶୀ ଛାଣିଲେ କ'ଣ ଉପରଟା ବାନ୍ଧି ହେଇଯାଏ।
ହାଲକା ଫ୍ରାଏ କରୁଛନ୍ତି।
ହାଲକା ଫ୍ରାଏ କରିଛନ୍ତି, ମାନେ ମସଲାଟା ତା ଭିତରେ ପଶି ପାରିଛି ଝୋଳଟା।
ସାଇଡ଼୍ରେ ଯେଉଁ ଆଇଟମ୍, ଆଉ ଗୋଟେ ମେନ୍ ଜିନିଷଟା ହେଲା ମାଛ ମୁଣ୍ଡ ମାଛ ମୁଣ୍ଡ ଘାଣ୍ଟରେ ମୁଣ୍ଡରା ତ ଫାଳିକା ମୁଣ୍ଡ ଦେଖାଯାଉଛି।
ମାଛ ମୁଣ୍ଡ ଘାଣ୍ଟ।
ଭଲ।
ମୁଣ୍ଡ ବିହନ।
ଏଟା ମାଛ ମଞ୍ଜି।
ଓହୋ ହୋ, ମାଛ ମଞ୍ଜି, ଏଇଟା ବି ମାଛ ମଞ୍ଜିଟା ପୋଇ ଫୋଇ ପଡ଼ି ପୁରା ରେଡ଼ି।
ଆଳୁ, ବୁଟ ଡାଲି, ଶାଗ, ଏଟା ପୋଇ ଶାଗ ନା?
ପୋଇ ଶାଗ ପଡ଼ିଛି, ଛୁଇଁ ପଡ଼ିଛି, ସଜନା ଛୁଇଁ ପଡ଼ିଛି, ପୋଇ ପଡ଼ିଛି, ବିହନ, ଆଳୁ, ବୁଟ ଡାଲି, କଖାରୁ।
ବୁଟ ଡାଲି ସଫିସିଏଣ୍ଟ ମିଳିଯିବ।
ବାଇଗଣ।
ବୁଟ ଡାଲି ସଫିସିଏଣ୍ଟ ମିଳିଯିବ। ମୁଣ୍ଡଟା ଯେଉଁ ପକେଇଛନ୍ତି।
ନହେଲେ ଟୋଟାଲ ରାଗ ନାହିଁ, ବେଶୀ ମସଲାଦାର ନାହିଁ, ସିମ୍ପଲ୍ ଘାଣ୍ଟଟା ପୁରା ଅଛି।
ଲାଇଟ୍ ମସଲା।
ମାନେ ପୁରା ମାଛ ଆଉ ମାଛ ବିହନ, ମାଛ ମୁଣ୍ଡର ଫ୍ଲେଭରଟା ପରଫେକ୍ଟଲି ଆପଣ ପାଇବେ। କୁନ୍ଦୁରି ଆଳୁ ଭଜା ପୁରା କଡ଼କ କରି ଭଜା ହେଇଛି, ପୋଡ଼ ପୋଡ଼ କରିକି। ହେଲା ଭେଣ୍ଡି ଆଳୁ ଭଜା ପୁରା କଡ଼କ କରି ସେ ଭଜା ହେଇଛି।
ଗୋଟେ ଏକ୍ସଟ୍ରା ଗୋଟେ କ'ଣ ହେଲା?
ଏଇଟା ରହିଛି ଆମର ପୋଟଳ ଆଳୁ ଭଜା। ସାଧା ମିଲ୍ ଗୋଟେ ଏକ୍ସଟ୍ରା ପୋଟଳ ଆଳୁ ଭଜା ମିଳୁଛି ଆଉ।
ଏଇଟା ଭେଣ୍ଡି ଆଳୁ ଭଜା।
ପଖାଳ ପାଇଁ ଭଜା ପୁରା ରେଡ଼ି।
ପଖାଳ ପାଇଁ।
ରେଡ଼ି ଭଜା ପୁରା। କ'ଣ କହିଲ, ତେଲ ଟିକେ ଦେଇକି ଅଧିକା ପୁରା କଡ଼ା କରି ଭାଜୁଛନ୍ତି।
ଅଳ୍ପ ଟିକେ ମସଲା ପକେଇଛନ୍ତି ତା ଦେହରେ।
ଭେଣ୍ଡିରେ ତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଛି।
ଗୁଣ୍ଡ ମସଲା ଟିକେ।
ଏଟା ପଖାଳ ପାଇଁ ପୁରା ବେଷ୍ଟ। ଭାଇନା, ତମେ ପାଗଟା ବନେଇ ଦେଇଛ ନା? ପାଗଟା ମୁଁ ଟିକେ ପାଗଟା ବନଉଛି।
ମେନ୍ ଜିନିଷଟା ଏଇଟା ଖାଇଲା ଟାଇମ୍ରେ ସାଇଡ଼୍ରେ ଟିକେ ଖାଇଲେ ମଜା ଆସିଯିବ।
ଟୋଟାଲର ଭିତରେ ଘାଣ୍ଟି ଦେବ।
ଭାଇନା, ମଟନ୍ ଟିକେ ଖାଇକି ଟିକେ ଟେଷ୍ଟ କର।
ମଟନ୍ ଆଉ ଛାଡ଼ିବି କି ମୁଁ? ଓହୋ, ଲେମ୍ବୁ ଲଙ୍କାଟା ପୁରା ଟୋଟାଲି ଘାଣ୍ଟି ଦେବ, କିଲେ ଖଣ୍ଡେ ମଟନ୍ ନେଇଯିବ ଆଜି।
ବଢ଼ିଆ ପିସ୍ଟା ପଡ଼ିଲା।
ରେଡ଼ି। ଭାଇନା, ମୁଁ ଟିକେ ମଟନ୍ ଟ୍ରାଏ କରୁଛି। ମୋ ପାଇଁ ଭାଇନା ରଖିଛନ୍ତି ଖଣ୍ଡେ, ଆଉ ଚକୋଲେଟ୍ ପିସ୍ ଖଣ୍ଡେ ରଖିଛ ତାହେଲେ ମୋ ପାଇଁ ନା? ଭାଇ ଭାଇ କା ପ୍ୟାର ଆଉ।
ଭାଇ ଭାଇ ପ୍ୟାର। ମଟନ୍ଟା ବଢ଼ିଆ ନାହିଁ?
ଭାଇ, କାଚ ମଟନ୍ଟା ପୁରା ଅଛି, କ୍ୱାଲିଟି ଅଛି ଭାଇ ମଟନ୍ରେ।
ମଟନ୍ କ୍ୱାଲିଟି ଅଛି।
2 କିଲୋ 3 କିଲୋ ମଟନ୍ କରୁଛନ୍ତି, ବେଶୀ କରୁନାହାନ୍ତି, କ୍ୱାଲିଟି ଅଛି। ସିଝିଛି ପୁରା ବଢ଼ିଆ ମଟନ୍ଟା। ଓହୋ, କଣ୍ଟା ହାତରୁ ଭାଙ୍ଗି ଗଳି ପଡ଼ିଲା। ଭାବନ୍ତୁ କେଉଁ ଲେବୁଲ୍ ସିଝିଛି, ପୁରା ବୋବାଲ ଅଛି ଏ ମଟନ୍ଟା। ସେଇପାଇଁ ଭାଇନାଙ୍କ ଆଖିଟା ଏଡ଼େ ଏଡ଼େ ହେଇଥିଲା ତ ଝୋଳ ଖାଇଲେ। ମୁଁ କହିଲି ଏଡ଼େ ଏଡ଼େ କ'ଣ ଆଖି ହେଲାଣି, ତାହେଲେ ମଟନ୍ କ୍ୱାଲିଟି ହେଇଥିବ, କ୍ୱାଲିଟି ଅଛି ଆଉ।
ଆପଣ ଫାର୍ଷ୍ଟ ଟାଇମ୍ ଝୋଳ ପିଇବେ, ଯଦି ଝୋଳଟା ଭଲ ଲାଗିଲା।
ଭାଇ ମସଲାରେ ଭାଇନା ଟୋଟାଲି କ'ଣ କହିଲେ, ମସଲାଦାର ଟୋଟାଲି ଲାଗୁନି ମଟନ୍ଟା, ମିଠା ବି ଲାଗୁଛି ଟିକେ, କାହିଁକିନା ପିଆଜ ଟିକେ ଅଧିକା ୟୁଜ୍ ହେଇଛି। ହାଲକା ହାଲକା ସବୁ ମସଲା ପଡ଼ିଛି, ବେଶୀ ମସଲା ନାହିଁ। ଟ୍ରକ୍ ଡ୍ରାଇଭର ବୋଧେ ମଟନ୍ ଖାଇଦେଇ ଯାଇଛନ୍ତି ଆଉ ବଉଳ ଆସି ପୁରା ଚାପୁଛନ୍ତି ପୁରା 1 ଲିଟର 100 100ର।
ହୋଟେଲ ସାମ୍ନାରେ ତ।
ହୋଟେଲ ସାମ୍ନା ମେନ୍ ରୋଡ଼ ସାଇଡ଼ଟା ନା।
ଏଟା ସିନା ପିସ୍ଟା ବଢ଼ିଆ ଲାଗେ।
ଭାଇ ମଟନ୍ କ'ଣ ହେଇଛି ରେ, କ୍ୱାଲିଟି ଅଛି ମଟନ୍ ଭାଇ। ସିଝିକି ପୁରା ତୁଳା।
ଭଲ ଭାବରେ ସିଝି ମଟନଟା, ମାନେ ବେଶୀ ଚୋବେଇବାକୁ ପଡ଼ିବନି କି ଏମିତି ନୁହଁ କି ପୁରା ନରମ ହେଇଯାଇଛି, ପୁରା ଫିଟି ଯାଇଛି।
ଯେତିକି ରହିବା କଥା ସେତିକି ରହିଛି ପୁରା, ମାନେ ବଢ଼ିଆ ସେ।
ସିଝାଟା ସେ ଠିକ୍ ପରଫେକ୍ଟଲି ସିଝା ହେଇଛି।
ମାନେ ମଟନ୍ ପୁରା ସିଝିଯାଇଛି, ଆପଣ ପକ ପକ ବାଟରେ ପଳେଇ ଭଲ ଲାଗିବ, ମଜା ଲାଗିବନି, କାହିଁକିନା ଫ୍ଲେଭରଟା ପଳେଇଥିବ ପୁରା। ଆମେ ଚୋବେଇ ଚୋବେଇ ଖାଇବା, ମଜା ଲାଗିବ ପୁରା।
ହାଲକା ଟିକେ ଟାଣିକି ଖାଇବେ, ଟିକେ ଚୋବେଇବେ, କିନ୍ତୁ ବେଶୀ ଚୋବେଇବାକୁ ପଡ଼ିବ।
ଭାଇ, ଖଣ୍ଡେ ଆଳୁ ମିଳିବ କି, ମଟନ୍ ଆଳୁ? ସତରେ ମୁଁ ଏକ୍ସପେକ୍ଟ କରୁନି ଏମିତି ମଟନ୍ ହେଇଥିବ ବୋଲି।
ହଁ।
ଆମେ ଭାବୁଥିଲୁ ଏମିତି ମଟନ୍ ମିଳିବ ବୋଲି ଏଠି।
ନା, ମୁଁ ଭାବୁଥିଲି, ଏତେ ଭାବିନଥିଲି।
ନା, ଏତେ ଭଲ ଆସିବ ବୋଲି ଆକ୍ଚୁଆଲି ଆମେ ଏକ୍ସପେକ୍ଟ କରିନଥିଲୁ।
ଗୋଟେ ଲୋକ 2 କିଲୋ 3 କିଲୋ ମଟନ୍ କରୁଛି, ଅବଭିୟସଲି ଭଲ ଜିନିଷ ଆଣିବ, କାହିଁକି ସେ ଖରାପ ଆଣିବାକୁ ଯିବ? ଏବେ ଯେଉଁ ଦଳିଥିଲି ମୁଁ ଲଙ୍କା ଆଉ ଲେମ୍ବୁ, ମଟନ୍ ଲଗେଇ ଖାଇବି।
ସେଇଟା ତ ବଢ଼ିଆ ଲାଗିବ।
ଓହୋ, ମଟନ୍ ସାଙ୍ଗେ ଲଗେଇ ଖାଅ, ସଲିଡ୍ ଟେଷ୍ଟ।
A1 test.
ସବୁ ଜିନିଷ ଭଲ ଅଛି। ରାଇସ୍ଟା ବି ବଢ଼ିଆ ରାଇସ୍ଟା ଦେଇଛନ୍ତି। ଝୋଳ ଟିକେ, ଆଳୁ ଖଣ୍ଡେ। ଓହୋ।
ବାସ୍ ବାସ୍।
ଭଜା ଆଳୁ ଗୋଟେ ଆସିଗଲା ପୁଣି, କାହିଁକି ନା ସେପଟେ କଞ୍ଚା ଆଳୁ ପଡ଼ିଛି।
କଞ୍ଚା ଆଳୁ।
କଞ୍ଚା ଆଳୁର ଟେଷ୍ଟ ଅଲଗା ପ୍ରକାର ଥାଏ, କାହିଁକିନା
କଞ୍ଚା ଆଳୁର ଟେଷ୍ଟ ଗୋଟେ ଥାଏ, ଗୋଟେ ଭଜା ଆଳୁର ଟେଷ୍ଟ ଗୋଟେ।
କଞ୍ଚା ଆଳୁଟା କ'ଣ ଫାଟିଯିବ, ତା ଭିତରେ ମସଲା ଯେଉଁ ଝୋଳଟା ପଶିଯିବ। ତା ଫ୍ଲେଭରଟା ଅଲଗା ପ୍ରକାର ଆସିବ। ଆଉ ସିଝା ଆଳୁ ଯେଉଁ ଭଜା ଆଳୁ ତ ତାପରେ ଅଟୋମେଟିକ୍ ଗୋଟେ ପରଦା ଭଳିଆ ଲାଗିଯାଇଥାଏ, ସେ ଫାଟେନି, ତା ଭିତରକୁ ପଶେନି ଝୋଳଟା, ତ ତା ଟେଷ୍ଟଟା ଅଲଗା ରହେ।
ତାର ଟେଷ୍ଟ ଅଲଗା ରହେ।
କଞ୍ଚା ଆଳୁଟା କିନ୍ତୁ ବଢ଼ିଆ ଲାଗେ, ଖଜା ପୁରା ଖଜା। ଓହୋ ହୋ ହୋ ହୋ।
ମୋତେ କିନ୍ତୁ ମଟନଟା ବଢ଼ିଆ ହେଇଛି, କିନ୍ତୁ ମୋତେ ମଟନଠୁ ବେଶୀ ପନିରଟା ବେଶୀ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ପନିର। ଆକ୍ଚୁଆଲି ଗ୍ରେଭିଟା ପନିର ସବୁ କ୍ଲାସ୍ ଗ୍ରେଭିଟା ହେଇଛି ନା। ରାତିରେ ଆପଣ ଯଦି ତନ୍ଦୁର ରୁଟି ଫୁଟି ଖାଉଛନ୍ତି କି ପ୍ଲେନ୍ ରୁଟି ଖାଉଛନ୍ତି, ଇଏ ପୁରା ପରଫେକ୍ଟ କମ୍ବିନେସନ୍ ତା ପାଇଁ, ପୁରା ପରଫେକ୍ଟ।
ସାଧା ବାଲାଙ୍କ ପାଇଁ ପରଫେକ୍ଟ, ବଢ଼ିଆ ପନିର ବଢ଼ିଆ।
ଭାଇ, ସବୁବେଳେ ଏଇ ଟାଇପ୍ର ମଟନ୍ ନା ଚେଞ୍ଜ ହେଉଛି କିଛି ଏଇ ଟାଇପ୍ର? ଯଦି ଏଇ ଟାଇପ୍ର ହେଉଥିବ ନା, ଆପଣ ଆସିକି ଟ୍ରାଏ କରିବେ ନିହାତି। ଝୋଳ ପୁରା ମନ ଖୁସି କରିଦେବ ଆପଣଙ୍କୁ। ଖାଲି ମଟନ୍ ଭାତ ଖାଇବେ ନା, ଆଉ ମଟନ୍ ଭାତ ଆଉ ଗୋଟେ କ'ଣ ଭଜା ଫଜା କି ସାଲାଡ଼ ଫାଲାଡ଼ ନେଇଯିବେ, ଆଉ ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ।
ପାଣି ପଡ଼ିବ, କାରଣ ନୂଆ ଜାଗା, ଫାର୍ଷ୍ଟ ଟାଇମ୍ ଆସିଲୁ, ଆମେ ଜାଣିନୁ ଏଠି ହୋଟେଲ ଅଛି ବୋଲି।
ଆକ୍ଚୁଆଲି ଯେଉଁ ଭାଇ ଆମକୁ ରେକମେଣ୍ଡ କରିଥିଲେ, ତାଙ୍କୁ ଧନ୍ୟବାଦ।
ତାଙ୍କୁ thank you. ଦୁଇଥର ଆମେ ଝୋଳ ମଗେଇ ଖାଇଲୁ, ମାନେ ଆମେ ମଟନ୍ କ୍ୱାଲିଟି କ'ଣ ହେଇଥିବ। ଆମେ ଝୋଳ ହିଁ ଖାଇଚାଲିଛୁ ଦୁଇ ଜଣଯାକ। ଆଉ ଟିକେ ଝୋଳ ମଗେଇକି ଢାଳିକି ଖାଇବା ଉପରେ।
ମଟନ୍ ଝୋଳ ନା?
ଝୋଳ ଭଲ ହେଇଛି ମାନେ ଆଉ କ'ଣ ଦରକାର? ଝୋଳ ଟିକେ ମଗେଇ ଢାଳିଦେବା ଭାଇନା। ଖେଳ ପୁରା ଖେଳ। ଦେଖନ୍ତୁ ଭାଇ, ଆହୁରି କେତେ ପତ୍ର କାଟିକି ଆଣିଲେ ଦେଖୁଛନ୍ତି ତ? ଆଜି ପୁରା ପତ୍ର ମାଡ଼ ତ ଭର୍ତ୍ତି, ଯିଏ ଯେଉଁଥିରେ ଖାଇପାରିବ। ପତ୍ର ପୁରା କଦଳୀ ପତ୍ର ଭର୍ତ୍ତି ଟୋଟାଲି। ପଛପଟେ ପୁରା କଦଳୀ ପତ୍ର ବଗିଚା କଟା ଚାଲିଛି, ଏଥିରେ ଖିଆ ହବ। ଆଉ ତ ଫାଇନାଲି खाने के बाद कुछ मीठा हो जाए।
ମାନେ ଆକ୍ଚୁଆଲି ଆଙ୍କର ଏଇଟା ସ୍ପେଶାଲ ରାବିଡ଼ି।
ଭାଇ ଯେମିତି କହୁଥିଲେ କ'ଣ ଏଠି ରାବିଡ଼ି ଆଉ ପନିର ସ୍ପେଶାଲ ଏଠି ବନା ହେଉଛି, ତ ପନିର ତ ଆମେ ଖାଇ ଟେଷ୍ଟ କଲୁ, ପୁରା ବୋବାଲ ଟେଷ୍ଟ ଥିଲା। ଆରେ ରାବିଡ଼ି ଟେଷ୍ଟ କରିବା ଆଉ।
ଏବେ ରାବିଡ଼ି ଫାଷ୍ଟ ରାବିଡ଼ିର ବାସ୍ନାଟା ବଢ଼ିଆ ହେଇଛି। ବହଳିଆ ରାବିଡ଼ି, ତା ସହିତ ଛୋଟ ଛୋଟ ସର ବି ପଡ଼ିଯିବ, ମାନେ ଏମିତି ଖାଲି ସରରେ ଖାଇକି ଦେଖିବା ଆଉ।
ତମେ ଆଉ କହିଲେ ମାନେ ଆଉ ଛାଡ଼ି ଏଇ ବା ସର ଦେଖୁନା, ଏଇଠି ଦେଖେଇ ସର, ଛୋଟ ଛୋଟ ସର ଦେଖୁন, ଜାଣିପାରୁଥିବେ କଳା କଳା ଦେଖାଯାଉଛି।
ଓ।
ଭାଇ, କଷ ଅଛି ପୁରା।
ମିଠା ଅଛି, କିନ୍ତୁ ପାଟି ବାନ୍ଧିଲା ଭଳିଆ ବହୁତ ମିଠା ନାହିଁ।
ନା।
ତ ସେଇଟା ଭଲ ଲାଗିବ ଆପଣ ଖାଇବାକୁ।
ମାନେ ଯିଏ ମିଠା ଖାଇବା ଲୋକ ନୁହେଁ ବି ସେ ଖାଇପାରିବ, ଆଉ ଯିଏ ତ ମିଠା ପ୍ରେମୀ ତା ପାଇଁ ବି ପୁରା ଅଫର୍। ମଟନ୍ ମିଲ୍ 180 ଟଙ୍କା, 40, 220 ଟଙ୍କାରେ ପୁରା ମନ ଶାନ୍ତି।
ମନ ଶାନ୍ତି। ରାବିଡ଼ି ଯଦି ମୁଁ କହିବି, ରାବିଡ଼ି 9.5 ଦେବି। ଆଉ ରେଟିଂ ହିସାବରେ ମଟନ୍ ମୁଁ 7.5ରୁ 8 ଦେବି, ଆଉ ପନିର ମୁଁ 8.5 ଦେବି।
ମଟନ୍ଟା ମୋର 8.5 ରହିବ, ପନିର ବି 8.5 ରହିବ, ରାବିଡ଼ି ତ 0 ସେମ୍ ଆଉ।
9.5।
9.5। ଆଉ ବର୍ଷା ପୁରା ବାହାରେ କାଚୁଛି ହେଲା, ଆମେ ଚାଳ ଘରେ ବସିଛୁ ଭାଇନାଙ୍କର ମୋର।
ଚାଳ ଘରେ ବସିକି ଆରାମରେ ମଟନ୍, କଦଳୀପତ୍ର ମଟନ୍ ସହିତ ରାବିଡ଼ିର ମଜା ନେଉଛୁ ଆମେ ଦି ଭାଇ ଆଉ।
ଓ, ପୁରା ସଣ୍ଡେଟା ଆଜି ପୁରା ଫଣ୍ଡେରେ ପଡ଼ିଲା ନା?
ସଣ୍ଡେ ଆଜି ଫଣ୍ଡେରେ ପଳେଇଲା।
ପୁରା ରେଡି ରେଡି ପୁରା। ଭାଇ ଆମର ହିସାବଟା କରୁଛନ୍ତି କେତେ କ'ଣ ହେଲା ଭାଇନାଙ୍କର ମୋର ଖାଇବାଟା। ପେମେଣ୍ଟଟା କରି ବାହାରିବା ଘରକୁ। ହଁ, କେତେ ହେଲା ଭାଇ? ହଁ।
410।
410। ହଁ, ସେ ହଁ, ରେଡ଼ି ହେଇଗଲା ପେମେଣ୍ଟ। ହଁ, ଚାଲ ଭାଇ, ବଢ଼ିଆ ଖାଇବା ଦେଲ। ଏମିତିଆ ମଟନ୍ ଦିଅ ହେଲା, କ୍ୱାଲିଟି ଜମା ଚେଞ୍ଜ କରିବନି, ଏଇ ମଟନ୍ ଦିଅ।
କ୍ୱାଲିଟି ଭାଇ ଏଇଆ ରହିବ ନା, ଲୋକ ଆସିବେ ଖାଇବାକୁ।
ଖାଇବାକୁ ହେଲା, ସେଇ ପଇସା ଯାହା ନେଉଛ ନିଅ।
କାରଣ ଆଉ ଗୋଟେ ଜିନିଷ ଭାଇ ଆମେ କ୍ଲିୟରଲି କହିଦେଉଛୁ, ମାନେ ଆପଣ କ୍ୱାଲିଟି ଆମକୁ ଭଲ ଲାଗିଲା, ତାପରେ ଏମିତି ବହୁତ ସାରା ହୋଟେଲରେ କ୍ୱାଲିଟି ଭଲ ଲାଗୁଛି, 2 ମାସ, 3 ମାସ, 4 ମାସ ପରେ ଲୋକ ବହୁତ ହେଇଯାଉଛନ୍ତି, କ୍ୱାଲିଟି
କମ୍ପ୍ରମାଇଜ କରିଦେଉଛନ୍ତି। ହଁ, ଯୋଉଟାକି ହଁ।
କେବେ କ୍ୱାଲିଟି କମ୍ପ୍ରମାଇଜ କରନ୍ତୁ, ଲୋକ ସେମିତି ଆସିବେ।
ଲୋକ ଆମକୁ ଗାଳି ଦଉଛନ୍ତି, ତମକୁ ଭାଇ ପୁରା ବନେଇ ଚୁନେଇ ଦଉଛନ୍ତି, ଆମକୁ ଦଉନାହାନ୍ତି। ଏଇଟା ଆମେ ଆପଣ ଜାଣିଥିଲେ କି ଆମେ ଆସିବୁ ବୋଲି ଇନଷ୍ଟାଣ୍ଟ ଆଇଲୁ, ହେଲା। ତାପରେ ବି ଲୋକ ଯଦି କ'ଣ ଆଉ ଆପଣ କ୍ୱାଲିଟି ମେଣ୍ଟେନ୍ କରନ୍ତୁ, ଆଉ କିଛି ଶୁଣିବାର ନାହିଁ। ବଢ଼ିଆ ଖାଇବା ଦଉଛନ୍ତି, ମାଡ଼ି ଚାଲନ୍ତୁ। ଫାଇନାଲି କଦଳୀ ପତ୍ରରେ ମଟନ୍, ତା ସାଙ୍ଗେ ରାବିଡ଼ି ମାଡ଼ କରିକି ଆଇଲେ।
ମଟନର ଆମେ ଏକ୍ସପେକ୍ଟେସନ୍ ଯାହା ଥିଲା, ତାଠୁ ବେଟର ମଟନର ଟେଷ୍ଟ ଆମକୁ ମିଳିଲା।
ଫାଷ୍ଟ ମୁଁ ମୂଳରୁ ଷ୍ଟାର୍ଟ କରିବି। କଦଳୀ ପତ୍ରରେ ଆମେ ଖାଇଲୁ, ଫ୍ରେଶ୍ କଦଳୀ ପତ୍ର କାଟିକି ପୁରା ଆଣିଲେ, ଆପଣଙ୍କୁ ଭିଡ଼ିଓ ଦେଖେଇଛି।
ଭାଇନା ତ ନିଜେ ଯାଇଥିଲେ।
ମୁଁ ଯାଇଥିଲି ନିଜେ, ହେଲା। ସେଇଟା ହେଲା ଫାଷ୍ଟ ଇମ୍ପ୍ରେସନ୍ ଯେଉଁ କହନ୍ତିନି କି, ସେଇଟା ଫାଷ୍ଟ ଇମ୍ପ୍ରେସନ୍। ସେକେଣ୍ଡ ଇମ୍ପ୍ରେସନ୍ ହେଲା ଚାଳ ଘର, ଯେଉଁଟାକି ଆମେ ଭାଇ ଦେଶୀ ମାହୋଲ ପୁରା।
ଦେଶୀ ମାହୋଲ।
ଥାର୍ଡ଼ ଖାଇବାକୁ ଯିବା ଆମେ। ମଟନ୍ ଆମେ ଏକ୍ସପେକ୍ଟ କରିଥିଲୁ, ଫାଷ୍ଟ ଟାଇମ୍ ଆସିଲୁ ଜାଗାକୁ, କେବେ ବି ଏଠିକି ଆମେ ଆସିନୁ। ଜଣେ ଆମକୁ ରେକମେଣ୍ଡ କରିଥିଲେ ଭାଇ ଜଣେ, ଆମେ ଜାଣିଥିଲୁ କେମିତିଆ ମଟନ୍ ହେବ, କ'ଣ ହେବ କ'ଣ ନାହିଁ। ମାହୋଲ ଦେଖି ଆମେ ଭାବି ପାରୁନଥିଲୁ କିଛି। ତ ମଟନ୍ ଏକ୍ସପେକ୍ଟେସନ୍ ଉପରକୁ ପୁରା ଗଲା। ଭାଇନା 7.5 ଦେଲେ, ମୋର 8.5 ମଟନ୍ଟା, କାହିଁକିନା ମୋତେ ତା ଝୋଳ ଖାସ କରି ବଢ଼ିଆ ଲାଗିଲା। ପତଳା ଝୋଳ ମୋତେ ଭଲ ଲାଗେ। ମଟନ୍ କ୍ୱାଲିଟି ବି ନୋ ଡାଉଟ୍ ବହୁତ ବଢ଼ିଆ ଅଛି ମଟନ୍।
ମଟନ କ୍ୱାଲିଟି ଭଲ ଥିଲା।
ବହୁତ ବଢ଼ିଆ ଅଛି।
ମଟନ କ୍ୱାଲିଟି ଭଲ ଥିଲା, କିନ୍ତୁ ଟିକେ ଚର୍ବି କଲିଜା ଅଭାବରୁ ମୁଁ ଆଉ ଗୋଟେ ପଏଣ୍ଟ କାଟିଲି, ସେଥିପାଇଁ 7.5।
ଆମେ 2 ଜଣ ଖାଇଲୁ, କେତେ ଜିନିଷ ଖାଇଲୁ, ରାବିଡ଼ି ଖାଇଲୁ, କଦଳୀ ପତ୍ର ମଟନ୍ ଖାଇଲୁ, ପନିର ଖାଇଲୁ। ଏତେ ଜିନିଷ ଖାଇଲା ପରେ ଆମ ମାତ୍ର ମାତ୍ର 400 ଟଙ୍କା ହେଲା ବିଲ୍, ପୁଣି ପାଣି ବୋତଲ ତା ସାଙ୍ଗରେ ଅଛି।
ଛିଞ୍ଚଡ଼ା।
ତ ସବୁଠୁ ବଢ଼ିଆ ଲାଗିଲା ଭାଇନା, କ'ଣ କହିବି, ଆମେ ବହୁତ ହୋଟେଲ ଯାଇଛେ, ବହୁତ ହୋଟେଲ ଭିଡ଼ିଓ କରିଛେ। ଲେମ୍ବୁ ଯେଉଁ ଦିଅନ୍ତି, ଚିପୁଡ଼ିବ ସେଥିରୁ ଗୋଟେ ବୁନ୍ଦା ବି ପାଣି ବାହାରିବନି। କିନ୍ତୁ ପୁରା ଫ୍ରେଶ୍ ଲେମ୍ବୁ, ଫ୍ରେଶ୍ ଲେମ୍ବୁ ଦେଇଥିଲେ ପୁରା। ତିନି ଚାରିଟା ଲେମ୍ବୁ ପିସ୍ ଆମେ ମାଗି ଖାଇଲୁ, ଫ୍ରେଶ୍ ଲେମ୍ବୁ। ଏଇଟା ଗୋଟେ ଭଲ ଲାଗିଲା ମୋତେ ଭାଇ। ଆଉ ଯୋଉଠିକି ତମେ ଯାଅ, 99% ହୋଟେଲ।
ଭାଇଙ୍କର ଟିକେ ଚକୁଡ଼ା ଚକୁଡ଼ି ତାଙ୍କୁ ଟିକେ ଭଲ ଲାଗେ, ମାନେ ସେଇଟା ଭଲ ଲାଗେ, ମଜା ଲାଗେ।
ଆଇଁଷ ସାଙ୍ଗରେ ଏଇଟା ଲେମ୍ବୁ ମଜା ଲାଗେ, ହେଲା। ସେଇଥିପାଇଁ thank you ଭାଇ, ଫ୍ରେଶ୍ ଲେମ୍ବୁ ଦେଇଥିଲେ, ଚିପୁଡ଼ିଲେ ପାଣି ବାହାରିଲା ସେଥିରୁ।
ଲେମ୍ବୁ ପାଇଁ କେତେ ରେଟିଂ ଦବ? ତ ଓଭରାଲି ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ପୁରା ଟୋଟାଲ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଲୋକେସନ କହିବାକୁ 30 ସେକେଣ୍ଡସ୍ ଲାଗୁଛି, ତାକୁ ଷ୍ଟାର୍ଟିଂରୁ ଏତେ ଲମ୍ବା ଲୋକେସନ ଦେଲେ ଅନ୍ୟ ଭିଡ଼ିଓର
ମାନେ ଗୋଟେ ଚାର୍ମ ରହିବ ନା ଭିଡ଼ିଓରେ, ଫୋକସ୍ ଆଉଟ୍ ଲୋକ ହେଇଯିବେ, ହେଲା।
ଫୋକସ୍ ଆଉଟ୍ ହେଇଯିବ।
କ'ଣ କରିବ, ଆପଣ ଡେସ୍କ୍ରିପସନ୍ ଦେଖନ୍ତୁ, କମେଣ୍ଟ ବକ୍ସ ଚେକ୍ କରନ୍ତୁ, ସବୁଠି ଆମେ ଲୋକେସନ୍ ଦେଉଛୁ।
ଆମେ ଏତେ ବାଟ ଆସୁଛୁ, ଏତେ ଲମ୍ବା ଭିଡ଼ିଓ ବନଉଛୁ, ଲୋକେସନ କେମିତି ଦେବୁ?
କେମିତି ଦେବୁ? ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ନିହାତି ଲୋକେସନ୍ ଆପଣ ପାଇବେ।
ଭାଇନା ନିଜେ ପର୍ସନାଲି ଦେଖୁଛନ୍ତି କୋଉ ପଟେ ଆସେ, ପୁରା ଗାଇଡ୍ କରୁଛନ୍ତି, ତ ଡିଟେଲ୍ସରେ ଗାଇଡ୍ କରୁଛନ୍ତି।
କେମିତି ଆସିବ? ପୁରା କେମିତି ଆସିବ, କୋଉଠି ଗାଡ଼ି ରଖିବ, କୋଉଠି ବୁଲିବ, ସବୁ ଜିନିଷ କହୁଛୁ। ତାପରେ ଆପଣ କମ୍ପ୍ଲେନ୍ କରୁଛନ୍ତି ଲୋକେସନ୍। ଆପଣ ଗୋଟେ ଅଧୈର୍ଯ୍ୟ ଅଧିକା ହେଇଯାଉଛନ୍ତି, ଏଇଟା ହେଲା।
ଆକ୍ଚୁଆଲି ଜିନିଷ ହେଲା, ମାନେ ଆମ କଟକ ଭାଇନା ଭିଡ଼ିଓ ପକେଇଲେ, ମାନେ ଭିଡ଼ିଓକୁ ଦେଖିକି ଲୋକ ସେଠି ଖାଇବାକୁ ଯିବା ପାଇଁ ଏତେ ବ୍ୟସ୍ତ ହେଇଯାଉଛନ୍ତି, ଆଉ ପ୍ରଥମେ ଲୋକେସନ।
ଆମ ଲୋକେସନ୍, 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 ମାନେ କମେଣ୍ଟର ଅଧା ଖାଲି ଲୋକେସନ୍।
ମାନେ ପାଖାପାଖି ଆମ 200 300ଟା ଭିଡ଼ିଓରେ ପାଖାପାଖି 60ରୁ 70 ହଜାର ଖଣ୍ଡେ କମେଣ୍ଟ ଆସିଛି
ଲୋକେସନ୍। କିନ୍ତୁ ଏତିକି ଆପଣ ମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଭିଡ଼ିଓ ଆପଣଙ୍କ ପାଇଁ ବନଉଛୁ, ତାହେଲେ ଲୋକେସନ୍ ଆପଣ ନିହାତି ଆମେ ଦେଇଥିବୁ। ଟିକେ ଭିଡ଼ିଓ ଶେଷ ମାନେ ଧୈର୍ଯ୍ୟ ସହ ଦେଖନ୍ତୁ, ତାହେଲେ ଆପଣ ଲୋକେସନ୍ ପାଇଯିବେ, ହେଲା କଥା।
ନିହାତି ଭାବେ। Last ପର୍ଯ୍ୟନ୍ତ
ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ବୁବାଲା ଭିଡ଼ିଓରେ। ସେଥିପାଇଁ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ନନାଙ୍କ ଚାଳିଆ ହୋଟେଲ ରହିଲା ମା ବାଟମଙ୍ଗଳା ହୋଟେଲ। ଆର ଲୋକେସନ୍ ଆପଣଙ୍କୁ କହିଦେଉଛି, ଏଇଟା ଆମର ପୁରା NH 16। ମାନେ ଆପଣ ଯଦି ଆସୁଛନ୍ତି କଟକ ସାଇଡ଼ରୁ, ମଙ୍ଗଳୁରୁ ସାର୍ପ 2 କିଲୋମିଟର ଆସିବେ। ଏଇଟା ଆମର କଟକରୁ, ଏଇଟା ଏମିତି ରାସ୍ତାଟା କଟକରୁ ଆସିଛି, ଏମିତି ଯାଇଛି ଆମର କୋଲକାତା ଯାଇଛି ପୁରା। ଓକେ, ତ ମଙ୍ଗଳୁରୁ ଆପଣ ଆସିବେ ସାର୍ପ 2.5 2 କିଲୋମିଟର। ମଙ୍ଗଳୁରୁ ଠିକ୍ 2 କିଲୋମିଟର ପରେ ବାଁ ପଟେ ଆପଣଙ୍କୁ ପଡ଼ିବ ମା ବାଟମଙ୍ଗଳା ହୋଟେଲ, ନନାଙ୍କ ଚାଳିଆ ହୋଟେଲ, ମଙ୍ଗଳୁରୁ 2 କିଲୋମିଟର। ଯଦି ଆପଣ ଟାଙ୍ଗିରି ଆସୁଛନ୍ତି, ଟାଙ୍ଗିରୁ ବି ସାର୍ପ 2 କିଲୋମିଟର। ଯଦି ଟାଙ୍ଗିରି ଆପଣ ଆସୁଛନ୍ତି, ସେ ଆଗରେ ଗୋଟେ ଡିଭାଇଡ଼ର ଅଛି, ଆପଣ ଦେଖନ୍ତୁ ଜୁମ୍ କରିକି, ଟ୍ରକ୍ ଯାଉଛି ଦେଖନ୍ତୁ, ସେ ମଉସା ଚାଲିକି ଆସୁଛନ୍ତି। ସେ ଆଗରେ ଗୋଟେ ଡିଭାଇଡ଼ର ଲାଇଟ୍ ଧପ ଧପ ହେଉଛି, ସେଇଠି ଆପଣ ରଙ୍ଗରେ ଆସିପାରିବେ। କିନ୍ତୁ ମୋ ମତରେ ଆପଣ ରଙ୍ଗରେ ନ ଆସିକି ଆପଣ ସିଧା ଟିକେ ଆଗକୁ ପଳେଇବେ। ଯଦି ଆପଣ ଟାଙ୍ଗି ସାଇଡ଼ରୁ ଆସୁଛନ୍ତି, ସିଧା ଆଗକୁ ପଳେଇବେ, ଆଗରେ ଗୋଟେ ୟୁଟର୍ନ ଅଛି। ଓକେ, ସେଇଠୁ ୟୁଟର୍ନ ମାରିକି ପୁଣି ଆସିବେ। ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼ରେ ପଡ଼ିବ ମା ବାଟମଙ୍ଗଳା ହୋଟେଲ ବା ନନାଙ୍କ ଚାଳିଆ ହୋଟେଲ। ପ୍ରପର ଲୋକେସନ୍ ଆପଣ ଡେସ୍କ୍ରିପସନ୍ ଦେଇଦେବି, ପୁରା NH ସାଇଡ଼୍ରେ। ମୋବାଇଲ ନମ୍ବର ଦେଇଦେବି, ଆପଣ ନ ପାଇବେ ଆସି ଆରାମ ସେଠି ପହଞ୍ଚି ପାରିବେ, ଖାଇବାର ମଜା ନେଇପାରିବେ।